ଯେଉଁମାନେ ଏଠି ମଞ୍ଚରେ ଉପସ୍ଥିତ ଅଛନ୍ତି, ଖାସ କରି ମୁଁ ସନ୍ତୋଷ ବାବୁଙ୍କ ନିକଟରେ ବହୁତ ଋଣୀ ଏବଂ କୃତଜ୍ଞ। ମୁଁ ମୋର ସମସ୍ତ କୃତଜ୍ଞତା ଜାହିର କରୁଛି ତାଙ୍କ ନିକଟରେ, କାରଣ ହଠାତ୍ ସେଦିନ ସକାଳରେ ମୁଁ ବି ଏମିତି ରେଗୁଲାର ମର୍ଣ୍ଣିଂ ୱାକ୍ କରେନି, ଏମିତି once in a blue moon morning walk କରେ। ହଠାତ୍ ସନ୍ତୋଷ ବାବୁ ଦେଖା ହୁଅନ୍ତି ଗୋଟେ ଓମଫେଡ୍ ଷ୍ଟଲରେ। ମୁଁ ଚା ପିଉଥାଏ, ଆଉ ଜଣେ ସାମ୍ବାଦିକ ମୋତେ ଡାକୁଥାନ୍ତି ଯେ ଭବାନୀ ଭାଇ, ଟିକେ ଚା ପିଇବା। ହଠାତ୍ ମୁଁ ସେଠି ତାଙ୍କ କଥା ନ ଭାଙ୍ଗି ଚା ପିଇବା ଆରମ୍ଭ କରେ ଆଉ ହଠାତ୍ ସନ୍ତୋଷ ବାବୁ ଦୁଇ କପ୍, ଦୁଇ ପ୍ୟାକେଟ୍ ଓମଫେଡ୍ କିଣନ୍ତି ସେଠି ବୋଧହୁଏ। ସେ ମୋତେ ସେମିତି ଅପେକ୍ଷା କରିଥାନ୍ତି। ମୁଁ ଭାବୁଥାଏ ଲୋକଟା ମୋତେ କାହିଁ ଏତେ ବୁଲେଇ ବଙ୍କେଇ ଚାହୁଁଛି। ଅବଶ୍ୟ ମୋ ପାଖରେ ଟିକେ ଅହଙ୍କାରଟା ଡେଭଲପ୍ କରୁଥାଏ ଯେ ବହୁତ ଟିଭିରେ ବାହାରୁଛି, ସେଥିପାଇଁ ମୋତେ ଦେଖୁଥିବ।
ଆଜି ଥିଲା ଆମର ନାହଳପୁର ମହୋତ୍ସବ 2023 ଚୈତାଳି। ବହୁତ ଖୁସିର କଥା, ମନୋରଞ୍ଜନ କାର୍ଯ୍ୟକ୍ରମ। ଗାଁରୁ ଗାଁ ମାଟିରେ ଏଇ ପର୍ବ, ଆମ ପର୍ବ। ଏଥିରେ ମୂଳ ଉଦ୍ଦେଶ୍ୟ ହେଉଛି ଆମ ପରମ୍ପରାକୁ ଦୃଢ଼ କରିବା, ଆମର ଭାଇଚାରା କେମିତି ଦୃଢ଼ ହେବ, ପ୍ରକୃତି ସାଙ୍ଗରେ ଆମେ ଜଡ଼ିତ ହେଇକି ରହିବା, ଆଉ ଏକତା ଏକାଗ୍ରତା ହୋଇ ପରସ୍ପର ପରସ୍ପର ସହିତ ପବିତ୍ର ମନୋଭାବ ରଖି ଏହି କାର୍ଯ୍ୟକ୍ରମକୁ ଆଗେଇ ନେବାର ମୁଖ୍ୟ ଉଦ୍ଦେଶ୍ୟ।
ରୋଜାଲିଙ୍କ ଘର ଆମ ଏଇ ପାଟସୁନ୍ଦରପୁରରେ। ତାଙ୍କର ଆଜି ଗୁଣ୍ଡାଇ କାକର ଉପନ୍ୟାସର ଶୁଭ ଉନ୍ମୋଚନ ହୋଇଛି। ସେ ଆମ ଅଞ୍ଚଳର ଗର୍ବ ଆଉ ଗୌରବ ଏଇ ପାଟସୁନ୍ଦରପୁରର। ଏଇଟା ପ୍ରଥମ ଥର କରି, ଆମେ ଆଗରୁ ତ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା, କିନ୍ତୁ ଏ ବର୍ଷ ଆମେ ପ୍ରଥମ ଥର କରି ନାହଳପୁର ମହୋତ୍ସବ ଚୈତାଳି 2023ର ଶୁଭାରମ୍ଭ କରିଛୁ। ଏଇଟା ପ୍ରଥମ ବର୍ଷ ଏବଂ 2 ଦିନ ଧରି ଆମେ ଏ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବାଣିଜ୍ୟ ମେଳାର ଆୟୋଜନ କରୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମ୍ପର୍କର ସେତୁବନ୍ଧକୁ ଆହୁରି ସୁଦୃଢ଼ କରିବା ଏବଂ ଆମ ଅଞ୍ଚଳରେ ଭାଇଚାରାକୁ ଆହୁରି ମଜବୁତ କରିବା। ସେଇ ଉଦ୍ଦେଶ୍ୟରେ ଆମେ ଏହି କାର୍ଯ୍ୟକ୍ରମ ଏଠି ଆୟୋଜନ କରୁଛୁ।
ଆମର କଣ୍ଟାପଡ଼ା ବ୍ଲକ ମଧ୍ୟରେ ଯାଉଥିବା ନାହଳପୁର ପଞ୍ଚାୟତର ଯେଉଁ ଆମର ମହୋତ୍ସବ ପାଳନ କରେ ଚୈତାଳି, ଯଥା ଆମର ଆମ ମାଟିର ପର୍ବ, ଏହି ପର୍ବର ମଧ୍ୟ ଆମନ୍ତ୍ରିତ କରିଥିବାରୁ ମୁଁ ତ ବହୁତ ଆନନ୍ଦ ଏବଂ ଗର୍ବିତ ମଧ୍ୟ, କାରଣ ଏଇ ମହୋତ୍ସବ ଆମ ଗାଁର ପରମ୍ପରାକୁ ବଞ୍ଚେଇ ରଖିଛି। ଏହି ମହୋତ୍ସବ ହେଉଛି ଏକ ଉଦାହରଣ, ସବୁ ଗ୍ରାମ, ସବୁ ଗାଁ ଅଞ୍ଚଳ ପାଇଁ ଏହା ହେଉଛି ଉଦାହରଣ। ଏତେ ଏତେ ଖୁସି ଲାଗୁଛି ଯେ ସାଂସ୍କୃତିକ ନୃତ୍ୟ ସଙ୍ଗୀତ ପରିବେଷଣ ଏତେ ବହୁତ ବହୁତ ଆପ୍ରିସିଏଟ୍। ମୁଁ ସତରେ ଆଇ ପ୍ରାଉଡ଼ଫୁଲି ଗୋଟେ ଚେୟାରପର୍ସନ ହିସାବରେ ମୁଁ ବହୁତ ଗର୍ବିତ ଯେ ମୋର ନାହଳପୁର ଗ୍ରାମ ପଞ୍ଚାୟତରେ ଏତେ ବଡ଼ ମହୋତ୍ସବ ପାଳନ କରାଯାଉଛି।